ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ଗୁରୁବାର, ରୋଷେଇ କରୁଛି। ଏଇଟା ଦେଖନ୍ତୁ, ଏଇଟା କ'ଣଟା? କଷି କଖାରୁ। କଷି କଖାରୁ ଛତ୍ର ବଜାର ଆସିଥିଲା। ଆଉ ଦେଶୀ ମୁଗ, ଦେଶୀ ମୁଗ ଧୋଇ ନେଇଛି। ଦେଶୀ ମୁଗ କଷି କଖାରୁ ପକେଇକି ଡାଲି କରିବି। କେବେ କରିଛନ୍ତି? ବଢ଼ିଆ ଲାଗେ। ମୁଁ ସେଇଟା ଦେଖିଲି, ମୁଁ ବନେଇବାକୁ ଚାଲି ଆଇଲି। ଆଉ ଭେଣ୍ଡି ଆଳୁ ବି ଭାଜି ସାରିଛି। ଏପଟରେ ଛୁଇଁ, ବାଇଗଣ, କଦଳୀ ତରକାରୀ କରିଛି। ଆଜି ଗୁରୁବାର। ଆମେ ବନେଇବା ଆଜି ମୁଗ ଡାଲିରେ କଷି କଖାରୁ ପକେଇକି ଡାଲି କରିବା, ଗୁରୁବାର ଯେହେତୁ। ସେପଟରେ ପୁଣି ସୋୟାବିନ୍ ସିଝାଇକି ଥୁଆହେଇଛି। ମୋ ପୁଅ କରିବ ସୋୟାବିନ୍ର କ'ଣ କରି ବନେଇବ ସେ। ଘରେ ସବୁ ଭେରାଇଟି ଭେରାଇଟି ପ୍ରକାର ଜିନିଷ ହେଉଛି। ଦେଖନ୍ତୁ ଟାଇମ୍ କେତେ। ଦେଖନ୍ତୁ ଫ୍ରେଣ୍ଡସ୍, ବାଲି କେତେ ଦେଖନ୍ତୁ। ଦେଶୀ ମୁଗରେ କେତିକି ବାଲି।
ମୁଗ। ମୁଗ।
ଦେଶୀ ମୁଗ ଧୋଇଲି ଯେମିତି କେତିକି ବାଲି ଦେଖିଲି। ଏଇ ପ୍ରେସର।
କଣ ଅଛି ବାଲି?
ଏତିକି ବାଲି, ମାନେ ଏ ମୁଗରେ ପ୍ରବଳ ବାଲି।
ମାମୁଁ ଘରୁ ନେଇଛୁ ଦେଶୀ ଗଛ।
କଣ?
ମାମୁଁ ଘରୁ ନେଇଛୁ ଦେଶୀ ଗଛ।
ମାମୁଁ ଦେଇଛନ୍ତି।
ଆରେ, ଗଛ ତୋଳା ସେଥିରେ।
ସେଟା ହେଲା ବିରି ନା ମୁଗ?
ସେଇ ଏକା କଥା କଟା।
ଏଇଟା ଧୋଇଲୁ।
ରଖ ଏଠି।
ତୁ କ'ଣ ଏଠି କାରବାର ଚଲେଇଛୁ? କ'ଣ ମାଉସୀ ଦେଖୁଛୁ? ଧୋଇଲି କି ତ ଧୋଇକି ସୋୟାବିନ୍ ଆଣିଲୁ, ଫେର ଯାତ୍ରା କରୁଛୁ ଏଠି ବସିକି।
ଆପଣ
ସବୁ ଯାତ୍ରା ଯାଇ ଚଳିବା କଥା।
ଟିକା ଏଇଟା ହଟାନ୍ତୁ ଆପଣ, ଏଠି ମୁଁ ପକେଇବି ଆଳୁ ସିଝା।
କୋଉଥିର?
ଆଳୁ, ମୁଁ ସେଠି ଆଳୁ ସିଝା କରିବି।
ଆଳୁ?
ହୁଁ।
ଆଳୁ
ସିଝେଇବି ଗୋଟେ।
ଏଠି ପକେଇବାର ଅଛି, ଏଇଥିରେ ଏଇ ଡାଲି ବସିଛି, ଏଇଥିରେ ପକେଇ।
ଟାଇମ୍ ଲାଗିବ।
ଧୋଇକି ଆଣିକି ବସେଇଦେ।
ଟାଇମ୍ ଲାଗିବ?
ନା, ଧୋଇକି ପକେଇଦେ। ମୁଗ ଡାଲି ବହୁତ ଶୀଘ୍ର ହୁଏ।
ଆଳୁ।
ତରକାରୀ କମ୍ପ୍ଲିଟ୍, ଏପଟରେ ରୁଟି କମ୍ପ୍ଲିଟ୍। କ'ଣ କହୁଛୁ? ଶାଢ଼ୀ?
ହଁ।
ଶାଢ଼ୀ ଏଇଟା କିଏ ଦେଇଥିଲା?
ହଁ।
ଏଇଟା ଟିକି ମମି ଦେଇଥିଲା।
କହିବ ଗାଁରୁ ଯାଇଛି, ଶାଢ଼ୀ ଭଣ୍ଡା ଧରିକି ଯାଇଛି, 10ଟା ଖଣ୍ଡେ ଧରିକି ଯାଇଛି କଥା କହୁଛୁ।
10ଟା ନା 50ଟା ଧରିକି ଦେଇଛି। ମୋ ଭାଇ ଗୋଟେ ଦେଇଛି, ଆଉ ଟିକି ମମି ଗୋଟେ ଦେଇଛି, ଆଉ କିଏ ଦେଇଥିଲା?
ମାମୁଁ ଚଲେଇ ଯାଇକି।
ମାମୁଁ ଦିଅନ୍ତାନି?
ହଁ।
ମାମୁଁ ଦିଅନ୍ତାନି କି?
କାଇଁ କାଇଁ?
ଆଉ?
ମାମୁଁ କାଇଁ ଚନ୍ଦେଇକି ଆଇଲି? ଯେତେବେଳେ ଗଲା ଚନ୍ଦେଇକି ଆଇଲା।
ବର୍ଷରେ ଥରେ ଯିବି ଆଉ ମାମୁଁ ଦବନି?
ଆଉ ଯେତିକି ଖାଲି ଉପାଡୁଛୁ।
ହଁ।
ଯେତିକି ଖାଲି ଜାମିରେ ପୁରେଇଛୁ, ସେପଟେ ଆମେ ପୁରେଇଛୁ, ଆର ଟଙ୍ଗେଇଛୁ।
ତୁ ପିନ୍ଧିବୁ, ତୋ ଶାଶୁ ତୋ ସ୍ତ୍ରୀ ଆସିଲେ ପିନ୍ଧିବ।
ମୁଁ ଆଳୁ ଖାଇବ।
ତୁ ସିଝିବୁ।
ସିଝିବି।
ନିଆ, ବାପାଙ୍କୁ ଟିଫିନଟା ଦେଇ ଆସିବୁ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର କେତେ ଜୋର ଗରମ ହେଉଛି କଟକରେ, ବହୁତ ଜୋର ଗରମ, ଝାଳ ଆଣ୍ଠି ହେଇଗଲାଣି ପୁରା ଏଇ ଟାଇମ୍ରୁ। ଆହୁରି ଅଛି ଦିନ। ଓ କି ଗରମ ଭଗବାନ! ଡାଲିଟା ଫୁଟେଇଦେବା, ଡାଲି ହେଇଗଲାଣି। ଡାଲି ଟାଇମ୍ ଲାଗେନି, ସାଙ୍ଗେ ସାଙ୍ଗେ ସିଝିଯାଏ। ଶୁଖିଲା ଲଙ୍କା, ଜିରା, ସିମ୍ କରିଦେଇଛି।
ହେଲା।
କ'ଣ ଯାତ୍ରା କରୁଛୁ?
ତ ଆଳୁ ହେଲା।
ଡାଲି ସିଝିଗଲା ତ ଆଳୁଟା ଟିକେ, ମୁଁ କହୁଛି ଛୋଟ ଛୋଟ କରିକି କାଟିକି ପକା।
କାଇଁ ଫାଳ ଫାଳ କରୁଛି? ଛୋଟ ଆଳୁ ଫେରେ ଫାଳ ଫାଳ।
ଟିକେ କାମ ଅଛି।
ତ ଡାଲି ସିଝିବ କିନ୍ତୁ ମୋ ଆଳୁ ହେଲା।
ଡାଲି ସିଝିଗଲା କିନ୍ତୁ ଆଳୁ ସିଝିଲାନି।
ଆଳୁ ଗୋଟେ ସିଟିରେ ସିଟି ମାରିଦଉନୁ ଗୋଟେ।
ମୋର ସିଟି ମାରିବା ଦରକାର ନାହିଁ, ସେ ହେଇଗଲାଣି। ମୁଁ ଯାତ୍ରା ଛୁଙ୍କ ମାରିଦେଲି।
ଛୁଙ୍କ ମାରିବୁ?
ମୋ ଛୁଙ୍କ ମରା ହେଇଗଲା।
କୋଉ ଛୁଙ୍କ ମାରିବୁ?
ମୁଁ ଡାଲି।
କୋଉ ଛୁଙ୍କ, ତଡ଼କା ମାରିବୁ ନା?
ତଡ଼କା।
ଆଳୁ ହେଇନି।
ଗୁରୁବାର, ପିଆଜ ଫିଆଜ ପଡ଼ିବନି।
ଏଇଠି ଦେଖ କଣ?
କି ଗରମ, ଝାଳ ପୁରା ପୁରା ବୋହି ବୋହି ଝାଳ ବାହାରୁଛି। ହେଇଗଲା ତ ଆଳୁ?
ଦେଖ।
କହିଲି ବା ହେଇଗଲା ବୋଲି। ହୁଁ।
ଲୁଣ ହେଇଯିବ, ଦେଖିଲୁ। ଏତିକି ଲୁଣ ହେଇଯିବ।
ହଁ?
ଏତିକି ଲୁଣ ଦେଖିଲୁ।
ତୁ ପକେଇ ସାରିଲା ପରେ ଗୋଳେଇକି ପକେଇବୁ। ସେ କେତିକି ମୁଁ କେମିତି ଜାଣିବି?
ଏତିକି ପକେଇଛି। ଏତିକି। ଏତିକି ପକେଇଛି।
ଅଦ୍ଭୁତ କଥା ୟାର।
ଟିକେ ପକେଇବ ନା।
ଇଏ ଗୋଟେ ଛୁଆ ଆମ ରୋଷେଇ ଘରେ ବସିକି ସବୁବେଳେ ଘାଣ୍ଟିଲା। କିଏ ପଚାରିଲୁ କାହାକୁ, ସେ କହିବେ କିଏ? ଭଗବାନ, ଏତେ ପକେଇଛି ଲୁଣିଆ ଚକଡ଼ା ହେଇଯାଇଛି।
କାହିଁକି ମସଲା ପଡ଼ିବନି?
ସୋୟାବିନଟା ହେଲା
ଜିରା ଗୁଣ୍ଡ। ଖାଇବା ମାନେ କିଛି ଆସେ।
ହେଇଗଲା। ଭାତ ଛୁଙ୍କ ଦେଇଦେଲି।
ଆଉ ଆଳୁ।
ତା ଭିତରେ ଅଛି।
ଦେଖା ଦେଖୁନ, ଆଳୁ ଛୁଙ୍କ ମାରିଦେଲା।
କ'ଣ?
ସେ ଛୁଙ୍କ ଆଳୁ କଣ ଲାଗିବ?
ଆଳୁ ଛୁଙ୍କଟା ପୁଣି କ'ଣ ଲାଗିବ? ମେସିନ୍ ବନ୍ଦ କରିଦିଆ ପାଣି ପକା।
ସେ ଉଠିବନି ସେ।
ବନ୍ଦ କରିକି ଆସିବୁ ଯା। ଟିଫିନ ନେଇକି ଗଲା ନା ବାବା ପାଇଁ?
ଭଲ ଅଛି।
ରୋଷେଇ କମ୍ପ୍ଲିଟ୍, ଖାଲି ଭାତ ବସିବ। ତରକାରୀ ତାର ହେଇଗଲାଣି। କ୍ଷୀର ଚଲେଇଛି ତାର ସୋୟାବିନ୍ର ଗୋଟେ କ'ଣ ମୋର ସବୁ ହେଇଗଲାଣି।
ଟିକା ଭଲ।
ଆପଣମାନେ ଏମିତି ବନେଇକି ଖାଇବେ, ମସ୍ତ ଲାଗିବ। ମୁଗ ଡାଲିରେ କଷି କଖାରୁ ସେୟାର କରିଦେଲି। ଆପଣମାନେ କରିକି ଖାଇବେ, ମସ୍ତ ଲାଗିବ। ମସ୍ତ ଲାଗିବ ବି କହିବି କରିବା ପାଇଁ। ଆଉ ଅଲଗା ବାର କଲେ ପିଆଜ ପକେଇ ପାରିବ, ଛୁଙ୍କ ମାରିବ। ସିଏ ମାଛକୁ ରଖିକି ଗୋଟେ ଘାଣ୍ଟୁଛି, ଢ ଢା ବାଡ଼େଇ ବୁଡ଼େଇ ହେଉଛି ଏମିତି।
ମୋ ଗୋଡ଼ ବାଜିଲା।
କମ୍ପ୍ଲିଟ୍, ମୋ ରୋଷେଇ କମ୍ପ୍ଲିଟ୍।
ସେ ଦେଖନ୍ତୁ।
ତୁ ସୋୟାବିନ୍ କ'ଣ କରିବୁ କ'ଣ?
କଲେ ତେନ୍ତୁଳି ଟିକେ ପଡ଼ିବ।
ମୋ ଭିଡ଼ିଓଟା କେମିତି ଲାଗିଲା?
ଆହା।
ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବେ, ସେୟାର କରିବେ। ଦେଖ କେମିତି ଝାଳ ବହୁଛି, ଦେଖ।
ଝାଳ, ଗରମ ଝାଳ ବାହାରିଲେ କଣ ବାହାରିବ?
ପୁରା ଝାଳ। ଆଁ?
ଗରମ ଝାଳ ବାହାରିଲେ କଣ ବାହାରିବ?
ହଁ ପରା।
ଅଜୀବ।
ମୋ ଭିଡ଼ିଓକୁ କିଏ ଦେଖୁନାହାନ୍ତି, ସ୍କିପ୍ କରିଦେଇକି ପଳାଉଛନ୍ତି। ଟିକେ ଟିକେ ସ୍କିପ୍ କରିଦେଇକି ପଳାଉଛନ୍ତି, କେହି ସେୟାର କରୁନାହାନ୍ତି, କିଛି କରୁନାହାନ୍ତି। ଭ୍ୟୁ ବି ଯାଉନି, ଭଲ ଲାଗୁନି। ରଖୁଛି, ବାଏ। ଗାଇସ୍, ସୋୟାବିନରେ ତାର ବ୍ରେଡ଼, ଏଇଟା ବ୍ରେଡ଼କୁ ଗୁଣ୍ଡ କରିଛି। ଏଇଟା ସୋୟାବିନରେ କ'ଣ କ'ଣ ପକା, କର୍ଣ୍ଣଫ୍ଲାୱାର, ଧନିଆ ପତ୍ର, ପୋଦିନା ପତ୍ର, ଲଙ୍କା, ଜିରା, ଆଉ କ'ଣ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇକି ତାକୁ ଗୋଟେ ପେନ୍ ସାହାଯ୍ୟରେ ତାକୁ ଷ୍ଟିକ୍ ବନାଇକି କିଏ କରୁଛନ୍ତି ଦେଖନ୍ତୁ।
ଲୁଣ।
ଆରେ କାବେ ବାସ୍, ଏଇଟା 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 କରୁଛି। ତାକୁ ଏପଟରେ ଛାଣୁଛି। ସେଟା ନଉଟଉନି ବି, ହେଇଗଲାଣି।
ହେଇନି।
ତାକୁ ସବୁ ଖାଲି ଏଇଗୁଡ଼ାକ ବହୁତ ମାଲୁମ କେମିତି ସେଟିମିତି କରିକି ଖାଇବ। ମାନେ ଗୁରୁ କାହିଁକି ସେଇଠି ଥୋଉନୁ ୟା ଉପରେ?
ମତେ ଚିଆ ଲାଗିବ।
ତାକୁ ବାହାର କରୁନୁ। ଆରେ, ଭଲ୍ୟୁମଟା ଦେ।
ନା ନା, ଭିତରେ କଣ କଞ୍ଚା ରହିବ?
ଆଉ ସୋୟାବିନଟା ପୁଣି କଞ୍ଚା ରହିବ ଭିତର।
ଭିତରେ ଅଛି କର୍ଣ୍ଣଫ୍ଲାୱାର ଅଛି ନା।
ଗାଇଜ୍, ତାର ଆରମ୍ଭ ହେଇ ସରି ଆସିଲାଣି, ଆହୁରି ଏତିକି ଅଛି। ନାଇଁ।
ଟମାଟୋ ସସ୍।
ଟମାଟୋ ସସ୍ କ'ଣ ତ ସେମିତି ପକେଇକି ଖା। ଟିକେ ନେଇକି ଚାଖ। ବନେଇଛୁ ଏତେ ଇଏ କରିକି, ଚାଖିକି କହିବୁ।
ଫାଷ୍ଟ ପଠେଇଥିଲି ଯୋଉଟା।
ଟିକେ। ହଁ।
ହୁଁ, ଏଇଟା ଖସ କ୍ରିସ୍ପି ବଢ଼ିଆ ହେଇଛି ତ। ମୁଁ ଭଲ।
ହୁଁ, ଭଲ।
ମୁଁ ଭଲ।
ଆଉ ମୁଁ ଏବେ ଖାଇବିନି, ମୋ ଦାନ୍ତ ବିନ୍ଧୁଛି। ରଖୁଛି। ମୋ ପୁଅ ବନେଇଛି ସୋୟାବିନ୍ ସବୁ, ବନେଇକି ଖାଆନ୍ତୁ ଏମିତି। ସିଏ ଯଦି ବନେଇ ପାରୁଛି, ଆପଣମାନେ ବି ବନେଇ ପାରିବେ। ସିଏ ଛୋଟଟା ହେଇକି ବନେଇ ଦେଉଛି ସବୁ କିଛି। ସେ ବନେଇଦିଏ, କେଉଁଟା ବାକି ରଖିବନି, ସବୁ ବନେଇଦେବ। ଆପଣମାନେ ବି ବନେଇକି ଖାଆନ୍ତୁ, ମସ୍ତ ରୁହନ୍ତୁ। ଜୟ ଜଗନ୍ନାଥ।